ନମସ୍କାର, ଜୟ ଜଗନ୍ନାଥ। ମୁଁ ହେମନ୍ତ। କାମନାର ବିନାଶରେ ଦୁଃଖର ବିନାଶ। ହଁ ଦର୍ଶକ ବନ୍ଧୁ, ମଣିଷ ହେଉଛି ସମାଜର ସବୁଠାରୁ ଶ୍ରେଷ୍ଠ ଜୀବ। କିନ୍ତୁ ମୁଁ ଆଜି ଗୋଟିଏ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କୁ କହିବି, ମଣିଷ ସବୁଠାରୁ ନିର୍ବୋଧ ପ୍ରାଣୀ ଆଉ ବୋକା। ହଁ, ଆପଣମାନଙ୍କୁ ମୋ କଥା ଖରାପ ଲାଗିଥାଇପାରେ, ସେଥିପାଇଁ ମୁଁ ଅନୁରୋଧ କରୁଛି, ଏଇ ପରିବର୍ତ୍ତନର ବାର୍ତ୍ତାଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। କଥାରେ ଅଛି, ମଣିଷ ଯେତେ ଚିନ୍ତାଗ୍ରସ୍ତ ହୁଏ, ସେତେବେଳେ ତାକୁ ଏ ସୃଷ୍ଟିରେ ଥିବା ସବୁ ରୋଗ ଗ୍ରାସ କରିଥାନ୍ତି। ତେବେ ଆପଣମାନେ ସେଇ ଚିନ୍ତାରୁ କେମିତି ମୁକ୍ତି ପାଇବେ? ହଁ, ଆପଣମାନେ ସମସ୍ତେ ମୋବାଇଲରେ ଭାଇରସ୍ ହୁଏ ବୋଲି ଶୁଣିଥିବେ। ସେଇଭଳି ମଣିଷମାନେ ମଧ୍ୟ ଭାଇରସର ଶିକାର ହୁଅନ୍ତି। ଏହି ଭାଇରସ ଶିକାର ହେଲେ ସେ ମଣିଷ ହେଉ କିମ୍ବା ମୋବାଇଲ ହେଉ, ତାହା ଅଚଳ ହୋଇପଡ଼େ। ସେହି ଭାଇରସ ଗୁଡ଼ିକ କ'ଣ ଆପଣମାନେ ଜାଣିଛନ୍ତି? ହଁ ଦର୍ଶକ ବନ୍ଧୁ, ଆପଣମାନେ ଏ ମଣିଷ ସମାଜରେ ଯଦି ସେହି ଭାଇରସର ଶିକାର ହୁଅନ୍ତି, ତାହେଲେ ତାଙ୍କର ଅନ୍ତିମ କାଳ ଆସିଲା ବୋଲି ଆପଣ ଭାବି ନେବାକୁ ହେବ। ଏହି ମଣିଷ ସମାଜ ଏହି ଭାଇରସ ଠାରୁ କିପରି ମୁକ୍ତି ପାଇବେ ଆଉ ତାହା ସହିତ ଚିନ୍ତାରୁ ମୁକ୍ତି କେମିତି ପାଇବେ, ମୁଁ ଏଇ କାହାଣୀ ମାଧ୍ୟମରେ ଆପଣଙ୍କୁ ସବୁ ଶୁଣେଇଦେବି। ଆପଣ ନିଶ୍ଚିତ ଭାବରେ ଏଇ କାହାଣୀଟିକୁ ଧ୍ୟାନର ସହ ଶୁଣନ୍ତୁ। ଗୋଟେ ସହରରେ ବହୁତ ବଡ଼ ବ୍ୟବସାୟୀଟିଏ ଥିଲା। ତାର ବ୍ୟବସାୟଟି ବହୁତ ଭଲରେ ଚାଲୁଥିଲା। ସେ ବହୁତ ଖୁସିରେ ଥିଲା। କୌଣସି କାରଣବଶତଃ ସେହି ସହରର ଆଉ ଜଣେ ନୂଆ ବ୍ୟବସାୟୀଟିଏ ତାଙ୍କଠାରୁ ଭଲ ବ୍ୟବସାୟ କଲା। ସେହି ପୁରୁଣା ବ୍ୟବସାୟୀଟିର ବ୍ୟବସାୟ ଭଲ ଚାଲିଲା ନାହିଁ, ଯାହାଦ୍ୱାରା ସେ ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ିଲା। କେମିତି ତାର ବ୍ୟବସାୟଟିକୁ ଚଳେଇବ ବୋଲି ଭାବି ଭାବି ଚିନ୍ତାରେ ପଡ଼ିଗଲା, ଯାହାଫଳରେ ତାର ବ୍ଲଡ଼ ପ୍ରେସର, ଡାଇବେଟିସ୍ ଏମିତି ଅନେକ କିଛି ରୋଗ ବାହାରି ପଡ଼ିଲା। ଦିନକୁ ଦିନ ସେ ରୋଗଗ୍ରସ୍ତ ହୋଇଗଲା। ଶେଷରେ ଡାକ୍ତରଖାନା ଯାଇ ତାର ରୋଗକୁ ଧୀରେ ଧୀରେ କଣ୍ଟ୍ରୋଲ କରିଲା। ଦିନେ ତାର ଜଣେ ପୁରୁଣା ବନ୍ଧୁ ସହିତ ଦେଖା ହୋଇଗଲା। ସେଇ ବନ୍ଧୁ ଜଣକ ତାକୁ ତାର ବିଷୟରେ ପଚାରିଲା। ସେ ତାର ସବୁ ଘଟଣା ଗୁଡ଼ିକ ଗୋଟି ଗୋଟି କରି କହିଦେଲା। ତାର ସାଙ୍ଗ ତାଙ୍କ ଘର ପାଖରେ ଥିବା ଜଣେ ସମାଜସେବକଙ୍କ ପାଖକୁ ଯିବାକୁ କହିଲା। ସେଇ ବ୍ୟବସାୟୀ ଜଣକ ତାର ପରଦିନ ସକାଳୁ ଯାଇ ସମାଜସେବକଙ୍କ ପାଖରେ ପହଞ୍ଚିଲା। ତାର ସବୁ ଦୁଃଖ କହିଲା। ସମାଜସେବକ ଜଣେ କହିଲେ, ଦେଖନ୍ତୁ ଭାଇ, ଆପଣ ଏଇ ଗାଁର ଶେଷ ମୁଣ୍ଡରେ ଗୋଟିଏ ଝୁମ୍ପୁଡ଼ି ଘର ପଡ଼ିବ। ସେଇ ଘରେ ଦୁଇଟି ଅନାଥ ପିଲା ଅଛନ୍ତି। ତୁମେ ତାଙ୍କୁ କିଛି ବସ୍ତ୍ର ଓ ଖାଦ୍ୟ ଦେଇଦିଅ, ଦେଖିବ ଆପଣଙ୍କର ସବୁ ଦୁଃଖ ସମସ୍ୟା ଦୂର ହୋଇଯିବ। ସେହି ଲୋକଟି ତାର ପରଦିନ କିଛି ଖାଦ୍ୟ ଓ ବସ୍ତ୍ର ଧରି ସେଇ ଗାଁ ମୁଣ୍ଡରେ ଥିବା କୁଡ଼ିଆ ଘର ପାଖରେ ପହଞ୍ଚିଗଲା। ସେହି ଘରର କବାଟକୁ ଠକ୍ ଠକ୍ କଲା। କିଛି ସମୟ ପରେ ଜଣେ ଛୋଟ ପିଲାଟି ଆସି କବାଟ ଖୋଲିଲା। ବ୍ୟବସାୟୀ ଜଣକ ସାଙ୍ଗରେ ନେଇଥିବା ଖାଦ୍ୟ ଓ ବସ୍ତ୍ର ଦେଖାଇ କହିଲେ, ବାବୁରେ, ମୁଁ ତୁମ ପାଇଁ କିଛି ଖାଦ୍ୟ ଓ ବସ୍ତ୍ର ଆଣିଛି, ତୁମେ ଏହାକୁ ଗ୍ରହଣ କର। ସେଇ ଛୋଟ ପିଲାଟି କ'ଣ କହିଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେଇ ଛୋଟ ପିଲାଟି ହସି ହସି କହିଲା, ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଆପଣ ଆପଣଙ୍କର ପରିଚୟ ଦିଅନ୍ତୁ। ଆପଣ କ'ଣ ପାଇଁ ଏ ବସ୍ତ୍ର ଆଉ ଖାଦ୍ୟ ମୋତେ ଦେଉଛନ୍ତି? ସେଇ ବ୍ୟବସାୟୀ ଜଣକଟି କହିଲେ, ମୋତେ ଏଇ ଗାଁର ଜଣେ ଭଦ୍ର ବ୍ୟକ୍ତି ତୁମକୁ କିଛି ବସ୍ତ୍ର ଆଉ ଖାଦ୍ୟ ଦେବା ପାଇଁ ପଠାଇଛନ୍ତି। ମୁଁ ସେଥିପାଇଁ ଆସିଛି, କାହିଁକି ନା ତୁମର ଏଇ ଖାଦ୍ୟ ଆଉ ବସ୍ତ୍ର ନିତ୍ୟାନ୍ତ ଆବଶ୍ୟକତା। ସେହି ଛୋଟ ପିଲାଟି କହିଲା, ଆପଣ ଆଣିଥିବା ଖାଦ୍ୟ ଓ ବସ୍ତ୍ରକୁ ମୁଁ ଗ୍ରହଣ କରିପାରିବି ନାହିଁ। ବ୍ୟବସାୟୀ ଜଣକ ଆଶ୍ଚର୍ଯ୍ୟ ହୋଇ କହିଲେ, ଆଚ୍ଛା ବାବୁ, କ'ଣ ପାଇଁ ତୁମେ ଏ ଖାଦ୍ୟ ବସ୍ତ୍ର ଗ୍ରହଣ କରିବ ନାହିଁ? ପିଲାଟି କହିଲା, ଦେଖନ୍ତୁ ବାବୁ, ମୁଁ ଆଜି ଦିନ ପାଇଁ ଖାଦ୍ୟ ପ୍ରସ୍ତୁତ କରିସାରିଛି, ଆଉ ଏ ଖାଦ୍ୟ ମୋର କ'ଣ ହେବ? ହେଲେ ବ୍ୟବସାୟୀ ଜଣକ କହିଲେ, ତୁମେ ଏଇ ଖାଦ୍ୟ ଆସନ୍ତାକାଲି ପାଇଁ ରଖିଦେବ। ପିଲାଟି କହିଲା, ଆପଣ କ'ଣ ପାଇଁ ମୋତେ ଏଇ ଖାଦ୍ୟ ଦେଉଛନ୍ତି? ଏ ମଣିଷ ଜୀବନ କ୍ଷଣ କ୍ଷଣକେ ଆନ, ଆଜିର ଜୀବନ କାଲିକି ନାହିଁ। ମୁଁ ଆଜି କଥା ଚିନ୍ତା ନ କରି ମୁଁ ଆସନ୍ତାକାଲି କଥା କ'ଣ ପାଇଁ ଚିନ୍ତା କରିବି? ଏ ମଣିଷ ସମାଜ ଏତେ ସ୍ୱାର୍ଥପର। ଏ ପୃଥିବୀ ପୃଷ୍ଠରେ ଯେତେ ଜୀବଜନ୍ତୁ ଅଛନ୍ତି, କାହାର କିଛି ନାମ ଅଛି ନା ଠିକଣା ଅଛି? କିନ୍ତୁ ଏ ମଣିଷ ନାମ ଠିକଣା ପଛରେ ଧାଉଁଛି। ସେଇ ଲୋକଟି ପିଲାଟିର କଥା ବୁଝିପାରିଲା ନାହିଁ। ଆଶ୍ଚର୍ଯ୍ୟ ହୋଇ କହିଲା, ବାବୁ, ତୁମେ ଏ କ'ଣ କହୁଛ? ମୁଁ କିଛି ବୁଝିପାରୁନାହିଁ। ସେଇ ପିଲାଟି କହିଲା, ଆପଣଙ୍କୁ ମୋ ପାଖକୁ ଯେଉଁ ସହୃଦୟ ବ୍ୟକ୍ତି ପଠାଇଥିଲେ, ଆପଣ ତାଙ୍କ ପାଖକୁ ଯାଆନ୍ତୁ, ମୁଁ କହିଥିବା କଥା ବୁଝାଇ ଦେବେ। କିନ୍ତୁ ସେଇ ବ୍ୟବସାୟୀ ଜଣକ ନେଇଥିବା ଖାଦ୍ୟ ଓ ନୂତନ ବସ୍ତ୍ର ଦେଖାଇ ବହୁତ ଅନୁରୋଧ କଲା ସେଇ ପିଲାଟି ପାଖରେ। କିନ୍ତୁ ଶେଷରେ ସେ ପିଲାଟି ତାକୁ ଗ୍ରହଣ କଲା ନାହିଁ, ତାକୁ ଫେରେଇ ଦେଲା। ବ୍ୟବସାୟୀ ଜଣକ ମନ ଦୁଃଖରେ ଫେରି ଆସିଲା। ଆସି ସେହି ସମାଜସେବକଙ୍କ ପାଖରେ ପହଞ୍ଚି ସବୁ କଥା କହିଲା। ସେହି ବ୍ୟକ୍ତି ଜଣକ କହିଲେ, ଆରେ ଭାଇ, ତୁମେ ଏତିକି କଥା ବୁଝିପାରିଲ ନାହିଁ? ସେ ପିଲାଟି କହିଲା, ଏ ଧରାପୃଷ୍ଠରେ ଯେତେ ଛୋଟଠାରୁ ବଡ଼ କୀଟ ପର୍ଯ୍ୟନ୍ତ ଅଛନ୍ତି, ସମସ୍ତେ ବର୍ତ୍ତମାନକୁ ନେଇକି ବଞ୍ଚିଛନ୍ତି। କିନ୍ତୁ ଏ ସମାଜରେ ସବୁଠାରୁ ବୁଦ୍ଧିମାନ ଜୀବ ମଣିଷ ଭବିଷ୍ୟତକୁ ନେଇକି ବଞ୍ଚୁଛି। ସେଇ ଭବିଷ୍ୟତରୁ ସୃଷ୍ଟି ହୁଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଆପଣ ବୁଝିପାରୁଥିବେ, ଯେତେବେଳେ ଆପଣ ସେଇ ବାଳକଟିକୁ ଖାଦ୍ୟ ଦେଲେ, ସେ କହିଲା କି ମୋର ଆଜି ଦିନ ପାଇଁ ଖାଦ୍ୟ ଅଛି। ସେଇଠାରେ ସେ ଭବିଷ୍ୟତକୁ ପରିତ୍ୟାଗ କଲା। କିନ୍ତୁ ଆପଣ ଭାବିଲେ କି ଯଦି ମୁଁ ସେଇ ପିଲାଟିକୁ କିଛି ଖାଦ୍ୟ ଓ ବସ୍ତ୍ର ପ୍ରଦାନ କରେ, ତାହେଲେ ମୋର ଦୁଃଖ ଦିନ ଦୂର ହୋଇଯିବ। ହଁ ବନ୍ଧୁ, ଆପଣଙ୍କ ଭିତରେ ଭବିଷ୍ୟତର ଭାଇରସ ଘର କରି ନେଇଛି। ସେଇ ଭାଇରସ ଗୁଡ଼ିକ ହେଉଛି ଲୋଭ, ମୋହ, କ୍ରୋଧ, କାମ, ମଦ ଓ ମାତ୍ସର୍ଯ୍ୟ। ଯଦି ଲୋଭ କରିବେ, ତାହେଲେ ଦୁଃଖ ବଢ଼ିଯିବ। ଦୁଃଖ ବଢ଼ିଲେ କ୍ରୋଧ ସୃଷ୍ଟି ହେବ। କ୍ରୋଧ ହେଲେ କାମ ସୃଷ୍ଟି ହେବ। କାମ ସୃଷ୍ଟି ହେଲେ ମୋହ ବଢ଼ିଯିବ। ମୋହ ବଢ଼ିଗଲେ ମଦ ରୂପକ ଭାଇରସ ସବୁଦିନ ପାଇଁ ଆପଣଙ୍କ ଶରୀରରେ ଘର କରି ବସିବ। ଏହି ମଦ ହେଉଛି ଅହଙ୍କାର। ଏହି ମଦର ଅର୍ଥ ହେଉଛି ଅହଙ୍କାର। ଅହଙ୍କାର ବଢ଼ିଲେ ମାତ୍ସର୍ଯ୍ୟ ବଢ଼ିବ। ଏହି ମାତ୍ସର୍ଯ୍ୟର ଅର୍ଥ ହେଉଛି ପରଶ୍ରୀକାତରତା। ଏହି ଷଡ଼ ରୂପକ ଭାଇରସ ଆପଣଙ୍କ ଶରୀରରେ ବସା ବାନ୍ଧି ରହିଛି, ଯାହାଦ୍ୱାରା ଆପଣ ସବୁବେଳେ ଚିନ୍ତାଗ୍ରସ୍ତ ରହୁଛନ୍ତି, ଯାହାଫଳରେ ଆପଣଙ୍କ ଜୀବନ ଦୁଃଖ, ବିଷାଦ ଓ ରୋଗଗ୍ରସ୍ତରେ ପରିପୂର୍ଣ୍ଣ ହୋଇଯାଇଛି। ଯଦି ଆପଣ ଏଇ ଭାଇରସ ଠାରୁ ଦୂରରେ ରହିବେ, ତାହେଲେ ଆପଣଙ୍କର ଥିବା ସବୁ ସମସ୍ୟା ଦୂର ହୋଇଯିବ। ଆପଣଙ୍କର ପୁଣି ସେଇ ସୁଖର ଦିନ ଫେରିଆସିବ। ଆପଣ ଜୀବନ ସୁନ୍ଦରମୟ ହୋଇଯିବ। ଆପଣଙ୍କ ଜୀବନ ସୁନ୍ଦରମୟ ହେବା ସହିତ ଆପଣଙ୍କର ପାରିପାର୍ଶ୍ୱିକ ମଧ୍ୟ ସୁନ୍ଦର ହୋଇଯିବ। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଭାବରେ ବୁଝିପାରିଥିବେ ଏଇ କାହାଣୀଟିର ମାଧ୍ୟମରେ ମୁଁ ଆପଣମାନଙ୍କୁ କ'ଣ କହିବାକୁ ଚାହୁଁଛି। ନିଶ୍ଚିତ ଭାବରେ ଏଇ କାହାଣୀଟିକୁ ଆପଣ ଶୁଣିବା ସହିତ ନିଜ ନିଜ ସମ୍ପର୍କୀୟମାନଙ୍କୁ ଶୁଣାନ୍ତୁ। ଏ ଜୀବ ଜଗତ, ଏ ଧରାପୃଷ୍ଠରେ ମାନବ ସମାଜ ଲୋପ ପାଇବାରୁ ବଞ୍ଚିତ ହେବ। ଏହି ସୁନ୍ଦର କାହାଣୀରେ ଥିବା ସାର କଥାଟିକୁ ଦୈନନ୍ଦିନ ଜୀବନରେ କାର୍ଯ୍ୟରେ ଲଗାନ୍ତୁ। ଦେଖିବେ, ଏ ଦୁନିଆରେ ମଣିଷ ହିଁ ଶ୍ରେଷ୍ଠ ଜୀବ ପ୍ରମାଣିତ ହେବ। ସବୁ ଚିନ୍ତାରୁ ମୁକ୍ତି ମିଳିବ। ଜୀବନ ଭରି ଆନନ୍ଦ ଉଲ୍ଲାସରେ ଦିନ କଟିବ। ଯଦି ଆପଣମାନଙ୍କୁ ଏହି ପରିବର୍ତ୍ତନର ବାର୍ତ୍ତାଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।